କୋରାପୁଟ ଜୟପୁରରେ ରାସ୍ତା ମରାମତିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଗୁଆ ସୂଚନା ନ ଦେଇ ରାସ୍ତା ମରାମତି ଆରମ୍ଭ କରାଯାଇଥିବାରୁ ଲୋକେ ତାତିଛନ୍ତି। ରାସ୍ତା ନିର୍ମାଣ ଲାଗି ଖୋଳାଖୋଳି କରିବା ସହ କଞ୍ଚାମାଲ ଜମା କରିବାରୁ ପ୍ରବଳ ଧୂଳି ଉଡୁଛି। ଫଳରେ ରାସ୍ତା କଡ଼ରେ ଥିବା ଘରଗୁଡ଼ିକରେ ଧୂଳି ପଶୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ସଦର ଥାନା ବାରିଣୀପୁଟ ଛକରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିବା ସହ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ରାସ୍ତା ଅବରୋଧ ଏବେ ବି ଜାରି ରହିଛି କି?
ଦେଖନ୍ତୁ ପୂଜା, ଯେପରି ଆଉ ଜାତୀୟ ରାଜପଥ 26 ମରଣ ଯନ୍ତା ପାଲଟିଥିଲା, ଯାହାକି ସକାଳୁ ସକାଳୁ ସୂଚନା ଆସି ପହଞ୍ଚି 6ଟା ବେଳେ ଠାରୁ ସେ ରାସ୍ତା ଅବରୋଧ କରାଯାଇଛି, ଯାହାକି ବର୍ତ୍ତମାନ ଜାତୀୟ 26 ବାରିଣୀପୁଟ ଛକରେ ଯାହା ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି, ଯାତ୍ରୀ ମଧ୍ୟ ହନ୍ତସନ୍ତ ହଉଛନ୍ତି। ଯେ ସେମାନଙ୍କର ଡିମାଣ୍ଡ ହଉଛି, ଯେହେତୁ ମରଣ ଯନ୍ତା ପାଲଟିଥିବା ଜାତୀୟ ରାଜପଥ 26 ହଠାତ୍ ବନ୍ଦ କରିଦେଇଛନ୍ତି, ଯାହାକି ଦ୍ରୁତଗାମୀ ବସ୍ ହଉ କି ଟ୍ରକ୍ ସମସ୍ତ ଗାଡିକୁ ବନ୍ଦ ଦିଆଯାଇଛି। ମୁଁ ସୂଚନା ଦେବା ପାଇଁ ଚାହେଁ କି ରାସ୍ତା ଅବରୋଧ ହେଇଥିବାରୁ, ମାନେ ରାସ୍ତା ମରଣ ଯନ୍ତା ପାଲଟିଥିବାରୁ ଧୂଳି ପଶୁଥିବା ଅଭିଯୋଗ କରୁଛନ୍ତି, ଯାହାକି ପୂର୍ବ ସୂଚନା ମଧ୍ୟ ପ୍ରଶାସନକୁ ଜଣେଇ ନାହାନ୍ତି, ଯଦ୍ୱାରା କି ସେ ଗାଡି ଯାକ ଅଟକି ରହିଛି। ତ ବର୍ତ୍ତମାନ ଦ୍ରୁତଗାମୀ ବସ୍ ଏବଂ ଟ୍ରକ୍ ମଧ୍ୟ ସବୁ ଅଟକି ରହିଛି, ଯାତ୍ରୀ ହନ୍ତସନ୍ତ ହଉଛନ୍ତି। ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି କି ସଦର ଥାନା ଏବଂ ଟାଉନ ଥାନା ପୋଲିସ ଆସି ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇପାରିନାହାନ୍ତି, ଯାହାକି ଉଭୟ ପାର୍ଶ୍ୱରେ ପାଖାପାଖି ଶତାଧିକ ଗାଡି ଅଟକି ରହିଛି, ହଉଛନ୍ତି। ପୂଜା।
ଗୌରୀଶଙ୍କର, ଯାହା ଆପଣ କହୁଛନ୍ତି ଲୋକଙ୍କୁ ବୁଝାସୁଝା ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ଅନ୍ୟପଟେ ଗୌରୀଶଙ୍କର, କାହିଁକି ଏତେ ବିଳମ୍ବ ହେଉଛି? ଯେହେତୁ ଜାତୀୟ ରାଜପଥ, କାହିଁକି ଏହାର ମରାମତି କରାଯାଉନି, ଯେଉଁଥିପାଇଁ ଲୋକ ଦୀର୍ଘଦିନ ଧରିକି ଦାବି ମଧ୍ୟ କରିଆସୁଥିଲେ? ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ ବା କିଛି ପ୍ରତିକ୍ରିୟା ମିଳିପାରିଛି ଆଧିକାରିକ ସ୍ତରରେ ଏନେଇ?
ଦେଖନ୍ତୁ, ଆମେ ବାରମ୍ବାର ରିପୋର୍ଟ ପ୍ରକାଶ କରିଛେ, ଆମେ ନିଜ ଓଟିଭିରେ ମଧ୍ୟ ଆମେ ଖବର ପ୍ରକାଶ କରିଛେ ଯେ ସଙ୍କି ଠାରୁ ଆରମ୍ଭ କରିକି ନବରଙ୍ଗପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ 26 ମରଣ ଯନ୍ତା ଯାହା ବାରମ୍ବାର ଜଣାଇବା ପରେ ମଧ୍ୟ ନଥିଲା, କିନ୍ତୁ ଏବେ କିଛି ଦିନ ହେଲା, ମାସେ ହେଲା ପ୍ରୋଜେକ୍ଟ କରିଛନ୍ତି ଏବଂ ରାସ୍ତା କାମ ଆରମ୍ଭ କରିବେ, ଯୋଉଦ୍ୱାରା କି ଦୁର୍ଘଟଣା ବାରମ୍ବାର ଘଟିଛି, ଲୋକେ ମଧ୍ୟ ହନ୍ତସନ୍ତ ହେଇଛନ୍ତି। ପ୍ରଶାସନ ଯୋଉ କଥା ଆପଣ କହୁଥିଲେ, ପ୍ରଶାସନ ଶୁଣୁନଥିଲା, ବାରମ୍ବାର ଲୋକ ଆନ୍ଦୋଳନ କରିଥିଲେ ଆଉ ବିରୋଧ ମଧ୍ୟ କରିଥିଲେ, କାମ ଆରମ୍ଭ ହେଇଛି। କିନ୍ତୁ ଏବେ ଯେ ପ୍ରକାର କାମ ସେମାନେ ଝଲକ ଦେଖେଇଛନ୍ତି ଯେ ପୂଜା ପାଠ କରିଛନ୍ତି, ଜାତୀୟ ରାଜପଥ ପୂଜା ଆରମ୍ଭ ହେଇଯାଇଛି, କାମ ଆରମ୍ଭ ହବ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ କାମ ମଧ୍ୟ ଆରମ୍ଭ ହେଇନି। ସ୍କୁଲ ପିଲା ଠାରୁ ଆରମ୍ଭ କରି ଯାତ୍ରୀ ମାନେ ବହୁତ ହନ୍ତସନ୍ତ ହଉଛନ୍ତି, ରାସ୍ତାରେ ଆଉ ଯିବା ବି ଅସୁବିଧା। ଯଦି ଆପଣ ଜୟପୁରରୁ ବାହାରିବେ, କୋରାପୁଟ ଯିବେ, ରାସ୍ତା ଧୂଳି ଧୂସର ମଧ୍ୟରେ ପଶିଯାଇଛି, ଯଦ୍ୱାରା ଲୋକେ ଉତ୍ତ୍ୟକ୍ତ ହୋଇ ଏବେ ବର୍ତ୍ତମାନ ଜାତୀୟ
ନିହାତି ବହୁ ଦିନର ଏ ଦାବି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏ ଦାବି ପ୍ରତି ଅଣଦେଖା କରାଯାଇଛି, ଯାହାକୁ ନେଇ ଆଜି ଲୋକେ ତାତିଛନ୍ତି ଏବଂ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦେଖାଯାଉ ପୋଲିସ ପ୍ରଶାସନ ଲୋକଙ୍କୁ ବୁଝେଇବାରେ କେତେ ସଫଳ ହେଉଛି। ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ।